ରୁଙ୍ଗଟା ମାଇନ୍ସରେ ଦୁଇ ମୃତ ଓ ଦୁଇ ଆହତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ରୁଙ୍ଗଟା ମାଇନ୍ସରେ ଉପରକୁ 40 ଟନ୍ ସିମେଣ୍ଟ ଉଠାଇବା ସମୟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବେଙ୍ଗଲରୁ ରୁଙ୍ଗଟାରେ କାମ କରୁଥିବା ଦୁଇ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଓ ଦୁଇ ଜଣ ଆହତ ହୋଇ ସାମଲ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, କମ୍ପାନୀ ତରଫରୁ ସେମାନଙ୍କୁ ସାହାଯ୍ୟ ମିଳିବା ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରତି ବ୍ୟକ୍ତିଙ୍କୁ 20 ଲକ୍ଷ ଟଙ୍କା ଓ ଜଣେ ଚାକିରି ପାଇଁ ନିଷ୍ପତ୍ତି ହୋଇଛି। କମ୍ପାନୀ ତାଙ୍କ ସର୍ତ୍ତରେ ରାଜି ହେବା ଦ୍ୱାରା ସେମାନେ ଶବକୁ ଛାଡ଼ିଥିଲେ। ସେହି ନିଷ୍ପତ୍ତିରେ ଉଭୟ ପକ୍ଷ ରାଜି ହେବା ଦ୍ୱାରା ଏହି ନିଷ୍ପତ୍ତି ହୋଇଛି। ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ସେମାନେ ହେଲେ ବିବେକାନନ୍ଦ ସାହୁ ଏବଂ ବିଷ୍ଣୁ ମାଝୀ। ଏନେଇ ପ୍ରମାଣ ମିଳିଛି।
ଯାଉଥିଲା ଆମର ଯେଉଁ ସେଫ୍ଟି ପ୍ଲେଟ୍ ଉପରେ, ସେ ପ୍ଲେଟ୍ ହୋଲ୍ଡିଂ ନଥିଲା ଆଉ ବହୁତ 10 ବର୍ଷର ସେ ଖୁତରା ହେଇକିନି ଥିଲା। ଏମାନେ ସେଫ୍ଟି ଅଫିସର ସେଠି ନଥିଲା, ସୁପରଭାଇଜର ନାହିଁ, ଏଠି କିଛି ନାହିଁ, ଏଠି ପଞ୍ଚିଂ ସିଷ୍ଟମ୍ ନାହିଁ, ଏଠି କିଛି ନାହିଁ। ହେଲା ଯେ ଆମର ଆପଣ କମ୍ପାନୀ ତରଫରୁ ସେ ନିଷ୍ପତ୍ତି ନେଲେ। ଆମେ 40 ଲାଖ ତ ଡିମାଣ୍ଡ ରଖିଥିଲୁ। ଯେହେତୁ ଆମ ସରକାର ନିଜେ ଫୋନ୍ କଲେ, କୃଷ୍ଣଚନ୍ଦ୍ର ପାତ୍ର, ବର୍ତ୍ତମାନ ଆମର 12 ଦିନର ସରକାର, ସରକାର ନିଜେ ଏଥିରେ ଇଣ୍ଟରଫାଏ କଲେ ଏବଂ କଲେକ୍ଟର ମହୋଦୟ ବି ଇଣ୍ଟରଫାଏ କଲେ। ଏମାନେ 15 ଲକ୍ଷରେ ଡିମାଣ୍ଡ ରଖିଥିଲେ, ଦେବା ପାଇଁ ଡିସାଇଡ଼୍ କରିଥିଲେ। ଆମ ସରକାର ଇଣ୍ଟରଫାଏ କଲା ପରେ, କୃଷ୍ଣଚନ୍ଦ୍ର ପାତ୍ର ନିଜେ HRD ସହିତ କଥାବାର୍ତ୍ତା ହେଲା ପରେ 20 ଲାଖ ଫାଇନାଲ୍ ହେଲା। ଏବଂ ତାଙ୍କ କମ୍ପାନୀ, ତାଙ୍କ ଫ୍ୟାମିଲିର ଯଦି ଚାହିଁବେ, ସେ ତ ୱେଷ୍ଟବେଙ୍ଗଲ, ଓଡ଼ିଶାର ନୁହନ୍ତି ନା, ସେଠୁ ଯଦି ଚାହିଁବେ ଏଠି ଜବ୍ ନେବା ପାଇଁ, ଜବ୍ ଗୋଟେ ଦିଆଯିବ। ଆଉ ଡେଡ୍ ବଡ଼ିକି ତାଙ୍କର ପୋଷ୍ଟମର୍ଟମ୍ ପରେ ତାଙ୍କ ଘରକୁ ଶୃଙ୍ଖଳିତ ଭାବରେ।
ସେମାନେ ବି ଆମକୁ ମାନେ ଲୋକଙ୍କର ନାଁ ଆଉ ଇଏ ଡିଟେଲ୍ସ ଇନଫର୍ମେସନ୍ ଦେଇନାହାନ୍ତି। ଯାହା ପ୍ରିଲିମିନାରୀ ଯାହା ଜଣା ପଡ଼ୁଛି ଯେ ଦୁଇ ଜଣ ଡେଥ୍ ହେଇଛନ୍ତି ଆଉ ଦୁଇ ଜଣ ବଡ଼ିଲି ଇଞ୍ଜର୍ଡ ହେଇଛନ୍ତି, ସାମଲ କେୟାର ହସ୍ପିଟାଲକୁ ନେଇଛନ୍ତି, ଯାହା ଆମେ ସ୍ପଟ୍ ଉପରେ ୱାର୍କରମାନଙ୍କଠୁ ପଚାରି ବୁଝୁଛୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।